ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଆଜି କଥା ହେବି ଆମେ ହ୍ୟାଶଟ୍ୟାଗ କେମିତି କ'ଣ ଲଗେଇବା ଓ କେଉଁଠି ହ୍ୟାଶଟ୍ୟାଗ ଲାଗେ ଆଉ କେଉଁଠି ଆମର ଡେସ୍କ୍ରିପସନ୍ କେଉଁଠି ଲେଖାଯାଏ ଆଉ ନାଁଟା କ'ଣ କେମିତି ଲେଖାଯାଏ, ଏ ବିଷୟରେ ଟୋଟାଲି ଆମେ କଥା ହେବା। ଚାଲନ୍ତୁ, ଡେରି ନ କରି ଆମର ମୋବାଇଲ ସ୍କ୍ରିନ୍କୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ନୂଆ ହେଇ ଯଦି ମୋର ଆଇଡ଼ିକୁ ଆସିଥିବେ, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଶ୍ଚିନ୍ତ ପାଖରେ ଥିବା ବେଲ୍ ଆଇକନ୍କୁ ମାରିକି, ଘଣ୍ଟି ବଟନ୍କୁ ମାରିକି ନୋଟିଫିକେସନ୍ ଅନ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।
ଆମେ ଏବେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଲେ। ମୋବାଇଲ ସ୍କ୍ରିନ୍କୁ ଆସିକିରି ୱାଇଟି ଷ୍ଟୁଡ଼ିଓ ଖୋଲିବା। ୱାଇଟି ଷ୍ଟୁଡ଼ିଓ ଖୋଲିଲା ପରେ ଦେଖ, ପୁରା ତଳେ ଆମେ ଯେକୌଣସି ଗୋଟେ ଭିଡ଼ିଓ ନେଇଯିବା। ଧର ଏଇ ଭିଡ଼ିଓଟି ନେଇଗଲେ, ତ ଆର ଯୋଉ ଉପରେ ଗୋଟେ ପେନସିଲର ଚିହ୍ନ ଅଛି, ଏ ପେନସିଲ ଚିହ୍ନରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖ, ଏଇଟା ତମର ଲେଖିବା ସେଇଠି ଲେଖିପାରିବ। ତାପରେ ଏଠି ଡେସ୍କ୍ରିପସନ ଅଛି, ବେଷ୍ଟ ହେଲ୍ପ ଇନ୍ ଓଡ଼ିଆ, ଯୋଉ ୟସ୍ର ମୁଁ ଭିଡ଼ିଓ ବନେଇଥିଲି ଆମର ବାତ୍ୟାର, ସେଇଟା ଅଛି, ସେଠି ବି ଆପଣ ଲେଖିପାରିବେ। ତାର ଯୋଉ ବାଁ ପଟରେ ପେନସିଲର ଦାଗ ଅଛି, ସେଠି ବି ଲେଖିପାରିବେ। ଆମେ ଆଡ୍ କରିବା ଟ୍ୟାଗ। ତ ସବା ତଳେ ଅଛି ଟ୍ୟାଗ, ଆଡ୍ ଟ୍ୟାଗ। ଏ ଆଡ୍ ଟ୍ୟାଗକୁ କ୍ଲିକ୍ କରିବା। କ୍ଲିକ୍ କରିକିରି ଆମେ ଏଠି ଲେଖିବା ବେଷ୍ଟ ଭିଡ଼ିଓ। ଇଏ ଗୋଟେ ଟ୍ୟାଗ ହେଇଗଲା। ଇଏ ବି ଗୋଟେ ଟ୍ୟାଗ ହେଇଗଲା। ୟାସ୍, କାରଣ ୟାସ୍ର ଭିଡ଼ିଓ ବନଉଛି ତ ୟାସ୍ ଲେଖିକି ଛାଡ଼ିଲେ ସେ ବି ଗୋଟେ ଟ୍ୟାଗ ହେଇଗଲା। ଇଏ ବି ମଧ୍ୟ ଗୋଟେ ଟ୍ୟାଗ ହେଇଗଲା। ତ ଆମେ ୟାକୁ ସେଭ୍ କରିଦେବା। ଦେଖନ୍ତୁ, ଆ ତଳେ କ'ଣ କେମିତି ଟ୍ୟାଗ ହେଇକି ରହିଛି। ତ ଏଇ ଟାଇପ୍ର ଟ୍ୟାଗ ଲଗେଇବେ। ଆଶା କରେ ଆପଣମାନେ ଏ ଭିଡ଼ିଓ ଦେଖିକିରି ଟ୍ୟାଗ ଲଗେଇବା ଶିଖି ଯାଇଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ଆପଣ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ପାଖରେ ନୂଆ ହେଇ ଆସିଥିବେ ଯଦି, ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ ମାରି ଆକୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ତ ମୁଁ ଭିଡ଼ିଓ ପକାଇବା ସଙ୍ଗେ ସଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। Thank you, Jay Jagannath.